ହେଇପାରେ? ଦିଟା ଯାକ ତ ସମାନ କଥା ନୁହେଁ ନା?
ସାନମା, କାରଣ ସାରା ଦୁନିଆକୁ ଦିବ୍ୟାର ଆମେ ଏହି ପରିଚୟ ଦେବୁ।
ଇଏ ମାନେ କ'ଣ, କିଛି ବୁଝି ହେଲାନି।
ମାନେ ଆମେ ସମସ୍ତଙ୍କୁ କହିବୁ ଆମର ଯେଉଁ ଝିଅଟି ଆମଠୁ ଅଲଗା ହେଇଯାଇଥିଲା, ସିଏ ହେଉଛି ପ୍ରଭୁଦତ୍ତ ନନାଙ୍କ ନାତୁଣୀ, ଆମ ନିଜ ଝିଅ ସିଏ।
ତା ମାନେ ଏଯାଏଁ ଗୌର ଦିଦି କେଦାର ଭାଇଙ୍କୁ ଦିବ୍ୟା ବାବଦରେ ସତ କଥା ଯାହା ବି ଅଛି କିଛି ବି ଜଣାପଡ଼ିନି।
ଶିବିକା ଆଉ ଦିବ୍ୟା ଏ ଦୁହିଁଙ୍କୁ ମୁଁ ମୋ କ୍ଷୀର ପିଆଇଛି। ମୁଁ ମୋ କୋଳରେ ସେମାନଙ୍କୁ ଶୋଇ ଦେଇଛି, ଖେଳେଇଛି, ବୁଲେଇଛି। ଯେମିତି ମୋ ପାଇଁ ଶିବିକା, ସେମିତି ଦିବ୍ୟା ବି। ଶିବିକା ମୋର ହେଇକି ବି ମୋଠୁ ଦୂରରେ ଥିଲା, ଆଉ ଦିବ୍ୟା ମୋଠୁ ଦୂରରେ ଥାଇକି ବି ମୋ ପାଖରେ ଅଛି। ଦୁହେଁ ମୋ ପାଇଁ ସମାନ। ଦିବ୍ୟା ତମ ସମସ୍ତଙ୍କ ପାଇଁ ଗୋଟେ ପର ଝିଅ ହେଇପାରେ, କିନ୍ତୁ ମୋ ପାଇଁ ମୋ ରକ୍ତଠୁ ନିଜର। ମୋର ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଦିବ୍ୟାକୁ କେବେ ବି ଗୋଟେ ପର ଝିଅ ବୋଲି ଭାବିବେନି। ଆଉ କାଲିଠୁ ମୁଁ ଦିବ୍ୟାର ମା ଆଉ କେଦାର ତା ବାପା ହେବେ ଆଇନ ଅନୁସାରେ।
ତମେ ଆମ ସମସ୍ତଙ୍କ ମୁହଁ ବନ୍ଦ କରିଦବ, ବାହାର ଲୋକଙ୍କୁ ବି ଜଣେଇଦବ ଯେ ଦିବ୍ୟା ତମ ନିଜ ଝିଅ। କିନ୍ତୁ ଯାହା ସତ, ତମେ ସେ ସତଠୁ କେବେ ନିଜକୁ ଦୂରେଇ ଦେଇପାରିବ? କ'ଣ କହିକି ତମେ ନିଜକୁ ବୁଝେଇବ? କହିପାରିବ ଯେ ତମେ ବିମଳା ଜେଜେମାଙ୍କ ପୁନର୍ଜନ୍ମକୁ ଖୋଜିକି ପାଇଲନି ବୋଲି ଏଇ ନକଲି ଦିବ୍ୟାକୁ ଅସଲି କହିକି ଲୋକଙ୍କୁ ଚିହ୍ନଉଛ?
ହଁ, ବୀଣା ଏକଦମ ଗଣ୍ଠି କଥା କହିଛି। ବାବା କେଦାର, ଅନ୍ୟ କାହା ଝିଅକୁ ଝିଅ କରିକି ଆଣିବା ପର୍ଯ୍ୟନ୍ତ ଠିକ୍ ଥିଲା, କିନ୍ତୁ ଗୋଟେ ଅନ୍ୟର ଝିଅକୁ ନିଜର ବୋଲି ମିଛ ପରିଚୟ ଦେଇ ଲୋକଙ୍କୁ ଜଣେଇବା ଏଇଟା ବହୁତ ବଡ଼ ପାପ। ସାରା ଦୁନିଆ ଆଗରେ ମିଛକୁ ସତ କରି କହିବା ତମ ପାଖରୁ କ'ଣ ଏଇଟା ଆଶା କରାଯାଏ? ତାପରେ ଆଉ ଗୋଟେ କଥା, ଯଦି କାଲି ତମକୁ ତମ ନିଜ ଝିଅ ମିଳିଯାଏ, ତାକୁ ତମେ କୋଉ ପରିଚୟ ଦବ? କ'ଣ କରିବ? ହବ କ'ଣ? ତା ସହିତ ଅନ୍ୟାୟ ହବନି?
ହେ, ନିଶ୍ଚୟ ଅନ୍ୟାୟ ହବ।
ତମେ କେବଳ ତମ ଅସଲ ଦିବ୍ୟାର ସମ୍ପତ୍ତିରୁ ଭାଗ ନୁହଁ, ବରଂ ତା ଅସଲ ପରିଚୟକୁ ଚୋରି କରି ଏ ଦିବ୍ୟାକୁ ଦବା ପାଇଁ ନିଷ୍ପତ୍ତି ନେଇଛ। ନା ତମେ ମାନିନେଲ ଯେ ତମ ହଜି ଯାଇଥିବା ଝିଅ, ମାନେ ଭବିଷ୍ୟବାଣୀ ହିସାବରେ ମୋ ଶାଶୁମା ଯାହାଙ୍କର ପୁନର୍ଜନ୍ମ, ସେ ତମକୁ ଆଉ କେବେ ମିଳିବାର ନାହିଁ।
ଝିଅ କରି ଆଣିବା ଆଡପ୍ସନକୁ ରୋକିବା ପାଇଁ ଆପଣ ବଢ଼ିଆ ଚେଷ୍ଟା କରୁଛନ୍ତି, ଠିକ୍ ପ୍ରଶ୍ନ ବି ପଚାରୁଛନ୍ତି, କିନ୍ତୁ ମୁଁ ଆପଣଙ୍କୁ କହିଦେଉଛି, ଶୁଣନ୍ତୁ, ଯୋଉ ଝିଅ ମୋର ହଜିଛି ସିଏ ଆମକୁ ନିଶ୍ଚୟ ମିଳିବ। ମୁଁ ତାକୁ ଯୋଉଠି ବି ହଉ ଖୋଜିକି ବାହାର କରିବି, ଆଉ ଯେତେବେଳେ ମୋର ପ୍ରକୃତ ଝିଅ ମୋତେ ମିଳିଯିବ ତେବେ ବି ମୁଁ ଦିବ୍ୟାକୁ ଆଡ଼େଇ ଦେବିନି। ସିଏ ଆମ ପାଖରେ ରହିବ ମାନେ ରହିବ, ଆମରି ହେଇକି ରହିବ। ଆମେ ଆମ ତିନି ଜଣ ଝିଅଙ୍କ ଲାଳନ ପାଳନ ସମାନ ଭାବରେ କରିବୁ, ସେମାନଙ୍କୁ ସମାନ ସଂସ୍କାର ଦେବୁ। ତାଙ୍କ ଭିତରେ ପରସ୍ପରକୁ ଭଲ ପାଇବା ଦେଖି ଏ ଦୁନିଆ ଜଳିବ। ଆଉ ତାଙ୍କ ଭିତରେ କେବେ ବି ଧନ ସମ୍ପତ୍ତି ପଇସାକୁ ନେଇ ମତାନ୍ତର କି ମନାନ୍ତରର ଭାବନା ଆସିବନି। ଈର୍ଷା, ହିଂସା, ଛନ୍ଦ କପଟଠୁ ସେମାନେ ଦୂରରେ ରହିବେ। ତାଙ୍କ ପାଇଁ ସବୁଠୁ ବଡ଼ ଧନ, ବଡ଼ ସମ୍ପତ୍ତି ହେବ ପରସ୍ପର ପ୍ରତି ବିଶ୍ୱାସ, ଭରସା ଆଉ ତା ସହିତ ଭଲ ପାଇବା। ସେମାନେ ଘୃଣାକୁ ଗୋଇଠା ମାରି ପ୍ରେମରେ ବାନ୍ଧି ହେବେ। ବୁଝିଲେ ଏଥର?
ଯଦି ଗୌରୀ ଦିଦିଙ୍କର ପ୍ରକୃତ ଝିଅ ଘରକୁ ଫେରି ଆସେ, ତା ମାମୁଁ ମାନେ ମୁଁ ଶିବମ ଭାଗର ଅଧା ସମ୍ପତ୍ତି ମୁଁ ତାକୁ ଦେବି।
ଏଥର ବୁଝିପାରିଲୁ ତ ମାଧବୀ ବୋହୂ, ଯୋଉଟା ରକ୍ତର ସମ୍ପର୍କ କରିପାରନ୍ତିନି ସେଇଟା ଧର୍ମର ସମ୍ପର୍କରେ ଯୋଡ଼ି ହେଇଥିବା ମଣିଷ କରିକି ଦେଖେଇ ଦିଅନ୍ତି।
ଦିଦି, ତୁମକୁ ତୁମ ଝିଅ ମିଳିସାରିଛି, ଆଉ ଦିବ୍ୟା ଏ ଘରକୁ ଆସିବା ଖୁସିରେ ମୁଁ ଏ ମାମୁଁ ତାକୁ ଅଧା ସମ୍ପତ୍ତି ଉପହାର ସ୍ୱରୂପ ଦଉଛି।
ଭଲ ହେଲା, ସବୁ କିଛି ସ୍ଥିର ହେଇଗଲା। କିନ୍ତୁ ଖାଲି କଥାରେ କହିଦେଲେ ହବନି, ସମସ୍ତଙ୍କୁ କାମରେ କରିକି ଦେଖେଇବାକୁ ପଡ଼ିବ। ଯେଉଁମାନେ ସବୁ ମାମୁଁ ମାଇଁ ପିଇସା ପିଇସି ଜେଜେମା, ସେମାନଙ୍କୁ ସବୁ ଦାୟିତ୍ୱ ତୁଲେଇବାକୁ ହବ। କାଲି ପୂଜାର ଆୟୋଜନରେ ସମସ୍ତେ ଲାଗ। କାଲି ସକାଳେ ଗୁରୁଦେବ ଆସିବେ, ଏଠି ଦତ୍ତକ ଗ୍ରହଣ ପୂଜା କରିବେ।
ଦତ୍ତକ?
ଆରେ ପୋଷ୍ୟ କନ୍ୟା ଗ୍ରହଣ ପୂଜା।
ତମେ ଗୁରୁଦେବଙ୍କ ସାଙ୍ଗରେ କେତେବେଳେ କଥା ହେଲ?
ନାଇଁ ନାଇଁ, ମୁଁ କଥା ହେଇନି, କିନ୍ତୁ କଥା ହେଇଯିବି। ଆଉ ମୁଁ ସିଓର ସିଏ ମୋ କଥା ଶୁଣି ନିଶ୍ଚୟ ଖୁସି ହେବେ।
ଆରେ ତାହେଲେ ମୁଁ ଏବେଠୁ ଆୟୋଜନ ଆରମ୍ଭ କରିଦଉଛି।
ପିଇସୀମା, ଚାଲନ୍ତୁ, ମୁଁ ଆପଣଙ୍କୁ ହେଲ୍ପ କରୁଛି।
ରହ ବୀଣା, ସ୍ୱପ୍ନା ତମେ ବି ରୁହ। ପ୍ରଥମେ ତୋର ଗୋଟେ କାମ ବାକି ଅଛି, ସେଇଟା ସାରିଦବା।
କ'ଣ?
ବୀଣା, ତୁ ଆଜି ସ୍ୱପ୍ନାଙ୍କ ସହିତ ଯାହା ବି କଲୁ ସେଇଟା ଭୁଲ ଥିଲା। ସିଏ ତତେ ଚିଡ଼େଇବା ପାଇଁ କି ତତେ ନିଚା ଦେଖାଇବା ପାଇଁ ସେମିତି କିଛି ବି କହିନଥିଲେ। ତାଙ୍କର କିଛି ବି ଭୁଲ ନଥିଲା। ସେ ମୋ ପାଇଁ ଅନ୍ତରରୁ ଖୁସି ଥିଲେ, ଆଉ ସେଇଥିପାଇଁ ସେ ନାଚି ଉଠିଲେ। ଦେଖ, ତତେ ତାଙ୍କୁ କ୍ଷମା ମାଗିବାକୁ ପଡ଼ିବ।
ଯାଅ ମ, ମୁଁ ତା ଚୁଟି ଟାଣିଲି ବୋଲି ତାକୁ କ୍ଷମା ମାଗିବି? ନା ନା, ହେଇପାରିବନି।
ବୀଣା, ଘରରେ ଯଦି ଆଉ କେହି ତମ ସହିତ ଏ ଭୁଲ କରିଥାନ୍ତା, ତମକୁ କେମିତି ଲାଗିଥାନ୍ତା? ତମେ ସ୍ୱପ୍ନାକୁ କ୍ଷମା ମାଗିବା ଦରକାର।
ଆରେ ଛାଡ଼ ଚନ୍ଦନ, ସ୍ୱପ୍ନାର ଚୁଟି ଗୁଡ଼ାକୁ ସୁନ୍ଦର ଦେଖିକି ସେ ଧରି ନେଇଥିବେ। କେବେ କେବେ ମୁଁ ବି ତ ସେଇଆ କରେ, ନିଜକୁ ଅଟକେଇ ପାରେନି।
ଏମିତିରେ ବୀଣାର ଚୁଟି ବି ଭାରି ବଢିଆ। ଏ ସୁନ୍ଦରିଆ ଚୁଟି ଦେଖିକି ମୋ ହାତ ଭୁଲ ଆଉ ଲାଗି ନ ଯାଉ।
ସରି।
ଶୁଭିଲାନି। ମନ ଭିତରୁ କୁହ, ଜୋରେ କୁହ, ନହେଲେ ତମ ମନ ଭିତରୁ ମତେ ନାଇଁ ବୋଲି ଶୁଭିବ, ଆଉ ମୁଁ କ୍ଷମା କରିପାରିବିନି।
ସରି, ମନରୁ ସରି।
ଗୌରୀ ଦିଦି, ବୀଣା ଭାଉଜ ଯୋଉ ଏସବୁ କଥା କହିଲେ ଟିକେ ସ୍ମାଇଲ୍ କରି କହିଲେ ଭଲ ଲାଗିବନି? ନାଇଁ?
ହଁ।
ସ୍ୱପ୍ନା, ତୋର ଯଦି କ୍ଷମା କରିବାର ଅଛି ତାହେଲେ ତୁ କର, ନହେଲେ ମୁଁ ଚାଲିଲି।
ହଁ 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 ହଁ, କ୍ଷମା କଲି। ଛାଡ଼, ଯିବା, ବହୁତ କାମ ଅଛି, ପୂଜା ପାଇଁ ବହୁତ ପ୍ରିପାରେସନ୍ କରିବାର ଅଛି। ବିସୀମା, ଚାଲନ୍ତୁ।
କରିକି ଆଣେ ପଛେ, ମୋର ଗୋଟେ ଦିବ୍ୟା ତ ଏଇ ଘରକୁ ଆସିବ।
ମ୍ୟାଡ଼ାମ୍, ଆପଣ ଯେଉଁ ପେପର ରେଡ଼ି କରିବାକୁ କହିଥିଲେ, ପେପର ରେଡ଼ି ହେଇଯାଇଛି, ହେଇ ଆପଣଙ୍କ ସାମ୍ନାରେ ଅଛି।
Thank you. ତମେ ଜାଣିନ ତମର କେତେ ବଡ଼ କାମଟେ କରିଦେଇଛ। ୟାର ରିୱାର୍ଡ଼ ତମକୁ ନିଶ୍ଚୟ ଆଉ ଖୁବ୍ ଶୀଘ୍ର ମିଳିବ।
ପ୍ରଥମେ ମୁଁ ଭାବିଲି ମୁଁ ଭୁଲରେ ଆଉ କାହା ରୁମକୁ ଆସିଯାଇନି ତ, କିନ୍ତୁ ଏବେ ତମକୁ ଦେଖିକି ଜାଣିଲି ମୁଁ ଠିକ୍ ଜାଗାକୁ ଆସିଛି। ଆଚ୍ଛା, ତମେ ଦୋଳି କ'ଣ ପାଇଁ ସଜାଉଛ?
ଦିବ୍ୟା ପାଇଁ। ଯେତେବେଳେ ସେ ଘରକୁ ଆସିବ, ତାକୁ ଏ ଘର କୋଉ ରାଜମହଲ ଠାରୁ ବି କମ୍ ଯେମିତି ନ ଲାଗେ, ସେଥିପାଇଁ ସେ ଯୋଗ୍ୟା।
ନିଶ୍ଚୟ ଗୌରୀ, ତମେ ପ୍ରୁଭ୍ କରିଦେଲ ଯେ ତାକୁ ଦୁନିଆର ସବୁଠାରୁ ମୂଲ୍ୟବାନ ଜିନିଷ ମିଳିବାକୁ ଯାଉଛି, ଆଉ ଯାହାର ମୂଲ୍ୟ କେହି ବି ଲଗେଇ ପାରନ୍ତିନି। ଦିବ୍ୟା କ'ଣ, ଆଗାମୀ 7 ଜନ୍ମ ପର୍ଯ୍ୟନ୍ତ ଦିବ୍ୟା ତାର ମୂଲ୍ୟ ସୁଝେଇ ପାରିବନି।
କାହାର ମୂଲ?
ମା, ତମ ଭଳି ମା।
ଖାଲି ମା ନୁହେଁ, ବାପା ବି। କେଦାର, ମୁଁ ଚାହୁଁଛି ଆମେ ଦୁହେଁ କେବେ ବି ଶିବିକା ଆଉ ଦିବ୍ୟାକୁ ବାପା ମାଙ୍କର ଅଭାବ ଫିଲ୍ କରିବାକୁ ଦବାନି।
କଥା ଦଉଛି ଗୌରୀ, ଆମେ ଦିହେଁ ବଞ୍ଚିଥିବା ଭିତରେ ସେ ଦୁଇ ଜଣ ଏ ଅଭାବ କେବେ ବି ଫିଲ୍ କରିବେନି। ଗୋଟେ କଥା ଜାଣିଛ, ଆମେ କିନ୍ତୁ ଅନୁଭବ କରିବା।
କ'ଣ?
ଆମ ପିଲାଦିନକୁ ଏଇ ଛୁଆମାନଙ୍କ ମାଧ୍ୟମରେ। ଭୋଳା ବାବା ଆମକୁ ଏ ଛୁଆମାନଙ୍କ ଜରିଆରେ ସେ ସୁଯୋଗ ଦେଇଛନ୍ତି।
ସତରେ କେଦାର, ତମେ ଦେଖିବ, ମୁଁ କେବେ ବି ଏ ଦି ଜଣଙ୍କୁ ମୋ ପାଖରୁ ଅଲଗା କରିବିନି। ସବୁବେଳେ ମୋ ଛାତିରେ ଲଗେଇକି ରଖିବି।
ନାଇଁ ନାଇଁ, ମୁଁ ତମକୁ ଏତେ କଷ୍ଟ ସହିବାକୁ ଦେବିନି। ଏ ଦୁଇ ଜଣଙ୍କୁ ରାତିରେ ଶୋଇଦେବା ଦାୟିତ୍ୱ ହେଉଛି ମୋର।
ତାହେଲେ ଏମାନଙ୍କୁ ଦିନରେ ଖୁଆଇଦେବାର ଦାୟିତ୍ୱ ହେଉଛି ମୋର।
ଆଉ ହଁ, ଇଂଲିଶ ଆଉ ମ୍ୟାଥ୍ ୟାଙ୍କୁ ମୁଁ ପଢ଼େଇବି।
ଏମାନଙ୍କୁ ଜୀବନରେ ଜିଇଁବା ମୁଁ ଶିଖେଇବି, how to live.
ଏ ପିଲାମାନେ ଆସିବାରୁ ଆମ ଭିତରେ ଭଲ ପାଇବା ଆହୁରି ଶକ୍ତ ହେଇଗଲା।
ଏବେ ଆମର ଏଇ ଛୋଟ ପରିବାରକୁ ଦୁନିଆର କୌଣସି ବି ଶକ୍ତି ଅଲଗା କରିପାରିବନି।
ଗୋଟିଏ ତ ରାଣ, ଗୋଟିଏ ତ ପ୍ରାଣ, ଅଲଗା ହବାର ନାହିଁ ତ କାରଣ। ଦେହ ଆଉ ଛାଇ ପରି। କେଦାର ଗୌରୀ, କେଦାର ଗୌରୀ।
ଆରେ ଟିକେ ଜୋରେ ଫୁଙ୍କ।
ହଁ, ଜୋର ଲଗା के ହେଇସା। ଦୁନିଆର ଯେତିକି ଶକ୍ତି ଅଛି ସବୁ ସେଇଥିରେ ଲଗେଇ ଦିଅ, ପୁରା ନିଶ୍ୱାସ ଭିଡ଼ିକି। ହଁ। ଏ ଦିଦି, ଆକ୍ଚୁଆଲି ଆମରି ଭୁଲ। ହଁ, ଯୋଉଦିନ ଦିବ୍ୟା ପ୍ରଥମ ଥର ଏ ଘରକୁ ଆସିଲା, ସେଇଦିନ ସ୍ୱପ୍ନାକୁ ସବୁତକ ବେଲୁନ ଫୁଙ୍କିବା ପାଇଁ ଦେଇଦେବାର ଥିଲା। ତାହେଲେ ଆଜି ଏତେବେଳକୁ ଅନ୍ତତଃ 10-12ଟା ବେଲୁନ ରେଡି ହେଇକି ଥାନ୍ତା।
ଦେଖ, ମୋ ମଜାକ ଉଡ଼ାଉନି କହିଦଉଛି, ନହେଲେ ବେଲୁନ ଫୁଲେଇବା ଆଗରୁ ତମ ମୁହଁ ଫୁଲେଇ ଦେବି।
ହଁ, ସତରେ ସତରେ, ତୁମେ ତମ କାମ କରି ଚାଲ, ମତେ ମୋ ମୁହଁ ବଞ୍ଚେଇବାର ଅଛି ବାସ୍। ହଁ।
ଯାକ ଦାନ୍ତ ଦେଖେଇ ଦଉଛି ଏ ଗୌରୀ। ଇଚ୍ଛା ତ ହଉଛି ଗୋଟେ ଗୋଟିକି ସେ ଦାନ୍ତ ସବୁ ଭାଙ୍ଗି ଦେବାକୁ। ମୁଁ ବୁଝିପାରୁନି, ସେ ଦିବ୍ୟାଟାକୁ ଏଠିକି ଝିଅ କରିକି ଆଣିବା ପାଇଁ ଏ କେଦାରକୁ କେମିତି ରାଜି କରିଦେଲା କେଜାଣି। ଯେମିତି ବି ହଉ, ଯାହା ବି ହଉ, ଏମାନଙ୍କର ଏ ଝିଅ କରି ଆଣିବା କାମଟା ମତେ ରୋକିବାକୁ ପଡ଼ିବ। ଏବେ ମଜା ଚଖଉଛି, ରହ।
ହଁ, ବହୁତ ଖୁସି ଅଛୁ ଆଜି। ତୋ ପାଇଁ ଆଜି ସତରେ ଗୋଟେ ଖୁସିର ଦିନ। ଆଜିଠୁ ତୁ ତ ନିଜ ବାପା ମାଙ୍କ ପାଖରେ ରହିବା ପାଇଁ ଯାଉଛୁ ନା କ'ଣ? ସେଇଥିପାଇଁ ଏତେ ଖୁସି ନା କ'ଣ ଦିବ୍ୟା? ତୋ ଜିନିଷପତ୍ର ଯେତେ ସବୁ ଅଛି ସବୁ ମୁଁ ପ୍ୟାକ୍ କରିଦେବି, ସବୁ ତୁ ନେଇକି ଯିବୁ। ତୋ ଗିନା, ତୋ ପାଣି ବୋତଲ, ତୋ ପାଉଡର, ତୋ ଚାମଚ, ତୋ ଖେଳଣା ଆଉ ତୋ ଡ୍ରେସ୍।
ନନା, କ'ଣ ହେଲା? ଆପଣ କାନ୍ଦୁଛନ୍ତି ନା କ'ଣ? ଏତେ ଦିନ ପରେ ମୁଁ ଆଜି ପ୍ରଥମ ଥର ଆପଣଙ୍କ ଆଖିରେ ଲୁହ ଦେଖିଲି। ନନା, କ'ଣ ହେଇଛି? ଆପଣ ଏତେ ଦୁଃଖ କରୁଛନ୍ତି କାହିଁକି?
ନାହିଁ ରେ ଜୀବନ, ମୋର କାନ୍ଦିବାର ଅଧିକାର ନାହିଁ। ଆଜି ମନଟା ଭାରି ବିଚଳିତ ହଉଛି ରେ ଏଇ ଛୁଆଟା ପାଇଁ। ଇଏ ଏଠୁ ଆଜି ଚାଲିଯିବ। ଏ ଦୂରେଇ ଯିବା କଥାଟା ଭାବି ଦୁଃଖ ଲାଗୁଛି ମତେ। ଆଖିକୁ ଆପେ ଆପେ ଲୁହ ଚାଲି ଆସୁଛି। ଏ ଯେତେବେଳେ ମୋ ଜୀବନକୁ ଆସିନଥିଲା, ମୁଁ ଏକା ଏକା ଜୀବନ ବିତାଉଥିଲି, ଭୋଳା ବାବାଙ୍କ ସେବା କରି ଦିନ କାଟୁଥିଲି। କିନ୍ତୁ ଇଏ ଯେବେଠୁ ମୋ ଜୀବନରେ ଆସିଲା, ମୁଁ ୟାରି କଥା ବୁଝିଲି, ୟାରି ପାଇଁ ସମୟ ଦେଲି, ଲାଳନ ପାଳନ କଲି, ନିଜକୁ ସେଥିରେ ମୁଁ ହଜେଇ ଦେଲି ରେ। ମୁଁ ୟାର ହେଇଗଲି। ଏ ଛୁଆ ମୋ ଜୀବନକୁ ଗୋଟେ ନୂଆ ଉଦ୍ଦେଶ୍ୟ ଦେଲା। କିନ୍ତୁ ଏଇଟା ବି ସତ, ଏ ଛୁଆଟି ଉପରେ ମୋର କିଛି ଅଧିକାର ନାହିଁ। ୟା ଉପରେ କେବଳ ୟାର ବାପା ମା କେଦାର ଆଉ ଗୌରୀଙ୍କ ଅଧିକାର ଅଛି। ଆଉ ଆଜି ହେଲା ସେଇ ବେଳା, ଏ ତା ନିଜ ଘରକୁ ଯିବ, ନିଜ ଲୋକଙ୍କ ପାଖକୁ। ମୁଁ ତାର କିଏ? ଏ ଗଲା ପରେ ମୁଁ ପୁଣି ସେଇ ପୁରୁଣା କାମରେ ଲାଗିବି। ଫୁଲ ତୋଳିବି, ବେଲପତ୍ର ତୋଳିବି, ଚନ୍ଦନ କରିବି, ସେ ପ୍ରଭୁଙ୍କ ସେବାରେ ଲାଗିବି। ଆଉ ପ୍ରଭୁଙ୍କୁ କହିବି ଏ ଛୁଆଟାକୁ ଭଲରେ ରଖିଥାଉ, ମୋର ସେ କେହି ନ ହେଇଥାଉ, ମତେ ନ ଚିହ୍ନୁ, ଭୁଲି ଯାଉ, ହେଲେ ଭଲରେ ଥାଉ, ଖୁସିରେ ଥାଉ।
କାନ୍ଦନ୍ତୁନି ନନା, କାନ୍ଦନ୍ତୁନି। ଏ କଥା ଦେଖି ଝିଅ ବିଦା କରିବାର ଦୁଃଖ କେଉଁ ଭଳିଆ ମୁଁ ଭଲ ଭାବରେ ବୁଝିପାରୁଛି। ମୁଁ ବି ମୋ ଝିଅଠୁ ଅନେକ ଦିନ ହେଲା ଦୂରରେ ଅଛି। ଯେମିତି କେଦାର ବାବୁ ଆଉ ଗୌରୀ ମ୍ୟାଡ଼ାମ ତାଙ୍କର ଏ ଝିଅଠାରୁ ଦୂରରେ ଥିଲେ, ସେମିତି। ହେଲେ ନନା, ଆପଣ ଆମ ସମସ୍ତଙ୍କ ଠାରୁ ଭାଗ୍ୟବାନ। ଆପଣଙ୍କର ଦିବ୍ୟା କଥା ମନେ ପଡ଼ିଲେ ଆପଣ ଗୌରୀ ମ୍ୟାଡ଼ାମ ଘରକୁ ଯାଇ ତାକୁ ଦେଖିପାରିବେ। ଆପଣଙ୍କୁ କେହି କିଛି ବି କହିବେନି।
ତୁ ଠିକ କହିଛୁ ଜୀବନ। ଏବେ କେଦାର ବାବୁ ଆସୁଥିବେ ତାଙ୍କ ଘରକୁ ଦତ୍ତକ ଗ୍ରହଣ ପୂଜା ପାଇଁ। ଗୁରୁଦେବଙ୍କର ବି ଆସିବାର ଅଛି।
ହେ ନାରାୟଣ, ହେ ଈଶ୍ୱର, ହର ହର ମହାଦେବ।
ପ୍ରଣାମ ଗୁରୁଦେବ।
ସୁଖୀ ଭବ। କେଦାର, ତମେ ଦିବ୍ୟାକୁ ପୋଷ୍ୟକନ୍ୟା କରି ଏ ଘରକୁ ଆଣିବାକୁ ଯେଉଁ ନିଷ୍ପତ୍ତି ନେଇଛ, ସତରେ ପ୍ରଶଂସନୀୟ। ତମେ ଏ କାମ କରି ଖାଲି ଦିବ୍ୟାଙ୍କୁ ନୁହେଁ, ପ୍ରଭୁଦତ୍ତଙ୍କୁ ବି ବହୁତ ସାହାଯ୍ୟ କରିଛ, ତାଙ୍କୁ ଚିନ୍ତାମୁକ୍ତ କରିଛ। ଗୋଟେ ଛୋଟ ଶିଶୁର ଲାଳନ ପାଳନ ଏତେ ସହଜ ନୁହେଁ। ତେଣୁ ତମର ନିଷ୍ପତ୍ତି ପାଇଁ ତମେ ପ୍ରଶଂସାର ପାତ୍ର।
ଗୁରୁଦେବ, ଏ ନିଷ୍ପତ୍ତି ମୋର ନୁହଁ, ବରଂ ଗୌରୀଙ୍କର। ସେ ହିଁ ଦିବ୍ୟାକୁ ଝିଅ କରି ଆଣିବାକୁ କହି ମୋତେ ପଚାରିଲେ। ମୁଁ ଖୁସିରେ ସମ୍ମତି ଦେବା ପରେ ଆମେ ଏ ଦିଗରେ ଆଗେଇଲୁ।
ନିଶ୍ଚୟ ମୁଁ ଜାଣେ ପତ୍ନୀଙ୍କ ନିଷ୍ପତ୍ତି ହିଁ ଅନ୍ତିମ ନିଷ୍ପତ୍ତି। ସତ କହିବାକୁ ଗଲେ ଏମିତି ହବା ହିଁ ଦରକାର।
ଧନ୍ୟବାଦ ଗୁରୁଦେବ, ଆମେ ଏହି ନିଷ୍ପତ୍ତି ନେଇକି ବହୁତ ଖୁସି। ମୁଁ ପୂଜା ପାଇଁ ସବୁ ପ୍ରସ୍ତୁତି କରିଦେଇଛି। ଆପଣ ଖାଲି କୁହନ୍ତୁ ଆମେ କେତେବେଳେ ପୂଜା ଆରମ୍ଭ କରିବା।
ପୂଜା ତ ଏବେ ଆମେ ଆରମ୍ଭ କରିବା। ଏ ପୂଜାରେ ଅଖଣ୍ଡ ଅଭିଷେକ ହେବ। ଠିକ୍ ସେହି ସମୟରେ ଅଖଣ୍ଡ ଜ୍ୟୋତି ଜଳେଇ ଦତ୍ତକ ଗ୍ରହଣ ପୂଜାର ସମାପନ କରିବା। କିନ୍ତୁ ମନେ ରଖ ଗୌରୀ, ଅଖଣ୍ଡ ଅଭିଷେକ ଆଉ ଅଖଣ୍ଡ ଜ୍ୟୋତି ଜଳେଇବା ସମୟରେ ଯେମିତି କିଛି ବିଘ୍ନ ନ ଘଟେ, ପୂଜା ଯେମିତି ନ ଅଟକେ। ଆଉ ଯଦି ଏମିତି ହୁଏ ତାହେଲେ ଦତ୍ତକ ଗ୍ରହଣ ପୂଜା ପୂର୍ଣ୍ଣ ରୂପରେ ସମ୍ପନ୍ନ ହେବ ନାହିଁ। ଆଉ ଏଇଟା ଅଶୁଭ ବି। ସେ ଅଶୁଭ ଫଳ ଏ ଘର ପାଇଁ ବହୁ ସମସ୍ୟା ସୃଷ୍ଟି କରିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।